ଫାଉଣ୍ଡେସନ ଟ୍ରଷ୍ଟ କଟକ। ଏହାର ବହୁତ ସମାଜସେବା, ବହୁତ ବହୁତ ଧନ୍ୟବାଦ। ଏଇଭଳି ଆପଣମାନଙ୍କର ସେବା କାର୍ଯ୍ୟକୁ ଜାରି ରହୁ। ଆପଣମାନେ ଏହି ସମାଜ ପାଇଁ ଜଣେ ଜଣେ ଉଦାହରଣ ସୃଷ୍ଟି କରନ୍ତୁ। ଟିକେ କରତାଳି କରତାଳି ଦିଅନ୍ତୁ ସମସ୍ତେ ସମସ୍ତେ। DRP Vishnu Shakti Charity Trust, Bhubaneswar.
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇଗଲେଣି। ଆମ ମହେନ୍ଦ୍ର ଫାଉଣ୍ଡେସନର ସମସ୍ତେ ଆମେ ଯିବା ପାଇଁ। ସିଲ୍କି ଆସିଲା ତ। ଆଜି 24 ତାରିଖ ଗୁରୁବାର, ଭୁବନେଶ୍ୱରରେ ମହେନ୍ଦ୍ର ଫାଉଣ୍ଡେସନକୁ ଗୋଟେ ମାନପତ୍ର ମିଳିବାର ଅଛି, ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ସବୁବେଳେ ମୁଁ ମାନପତ୍ର ପାଉଥିଲି ସଂଘମିତ୍ରା ପଣ୍ଡା, କିନ୍ତୁ ଏବେଠାରୁ ମୁଁ ସବୁଠି କହିଦେଇଛି, ସଂଘମିତ୍ରା ପଣ୍ଡାର କୌଣସି ମାନପତ୍ର ମିଳିବା ଦରକାର ନାହିଁ। ସବୁବେଳେ ଆସିବା ଦରକାର ଆମର ମହେନ୍ଦ୍ର ଫାଉଣ୍ଡେସନର। ତ ମୋ ସ୍ୱାମୀଙ୍କ ନାଁ ମହେନ୍ଦ୍ର, ଆଉ ମହେନ୍ଦ୍ରଙ୍କ ନାଁ ଯେମିତି ସମସ୍ତଙ୍କ ଓଠରେ, ସମସ୍ତଙ୍କ ମୁହଁରେ ସବୁ ସମୟରେ ରହିବା ଉଚିତ। ତ ସେଥିଲାଗି ଆମେ ଏବେ ଭୁବନେଶ୍ୱର ବାହାରିଲୁ, ମହାନଦୀ ବିହାର ଯିବୁ। ମହାନଦୀ ବିହାରରୁ ମୋ ବସ୍ରେ ଭୁବନେଶ୍ୱର ଯିବୁ। ତ ଆସନ୍ତୁ, ଆମେ ଯାଇକି ମହାନଦୀ ବିହାର ଯିବା।
ନମସ୍କାର। ଆଉ ଆଜି ମହେନ୍ଦ୍ର ଫାଉଣ୍ଡେସନରୁ ଆମକୁ ଫାଷ୍ଟ ମାନେ ଗୋଟେ ପ୍ରାଇଜ୍ ମିଳିବ, ତ ଆମେ ଯାଉ ସେଟା ରିସିଭ୍ କରିବାକୁ। ଆପଣ ସମସ୍ତଙ୍କର ଆଶୀର୍ବାଦ ଥିବା ଦରକାର।
ଠିକ୍ ଅଛି, ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ସିଲ୍କି, ଆସେ ଆସେ, କ'ଣ କହ? ନମସ୍କାର କର, ନମସ୍କାର କର। ସିଲ୍କି ବି ଆମର ଯାଉଛି ଆଜି, ମହେନ୍ଦ୍ର ଫାଉଣ୍ଡେସନର ମିଳିବ। ତ ସେ ତୁ କହ।
ମହେନ୍ଦ୍ର ଫାଉଣ୍ଡେସନ ଆଜି ମିଳୁଛି ପ୍ରାଇଜ୍, ତ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ।
ନମସ୍କାର, ମୁଁ ଅଲିପ୍ସା। ଆଜି ଆମର ପ୍ରଥମ ମହେନ୍ଦ୍ର ଫାଉଣ୍ଡେସନ ଆମର ମାନପତ୍ର ମିଳିବାକୁ ଯାଉଛି, ତ ସମସ୍ତେ ଆଶୀର୍ବାଦ କରନ୍ତୁ ଯେମିତି ଆମେ ଆମର ସେବା କାର୍ଯ୍ୟ ଆଗକୁ ଏମିତି ରଖିପାରିବୁ।
ନମସ୍କାର, ମୁଁ ପାପନ ବ୍ଲଗିଂ। ଆଜି ଆମେ ଯାଉଛୁ ଆମର ଯେଉଁ ଅଛି ମହେନ୍ଦ୍ର ଫାଉଣ୍ଡେସନକୁ ଆଜି ଇନଭାଇଟ୍ କରିଛନ୍ତି ଆଉ ସେଠି ମାନପତ୍ର ମଧ୍ୟ ଦେବେ। ତ ଏଇଟା ଆମର ହେଉଛି ଫାଷ୍ଟ ଆୱାର୍ଡ଼ ଯେଉଁଟା ଆମେ ରିସିଭ୍ କରିବୁ। ଆମକୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ଆମର ଏଇ ମହେନ୍ଦ୍ର ଫାଉଣ୍ଡେସନ ବହୁତ ଆଗକୁ ଯାଉଛି ଆଉ ବହୁତ ନାଁ କରୁ।
ଆଉ ଆମେ ସମସ୍ତେ ଯିଏ ଯେଉଁଠି ଆମେ ଆମ ଫାଉଣ୍ଡେସନର ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ଏଥିରେ ଅଭିନନ୍ଦନ ଜଣାଉଛି। ଏ ଆସରେ, ଜଲ୍ଦି ଆସୁନ, କାହିଁ ଛିଡ଼ା ହେଲ? ଅଭିନନ୍ଦନ ଜଣାଉଛି ଯେ ମହେନ୍ଦ୍ର ଫାଉଣ୍ଡେସନର ଆମ ମେମ୍ବର୍ସ ଯେତେ ଅଛନ୍ତି, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ ମୋ ତରଫରୁ ଦେଉଛି। ଆଉ ଆପଣମାନେ ଯେଉଁମାନେ ଆମର ଆଟେଣ୍ଡ କରିପାରୁନାହାନ୍ତି, ଦୂରରେ ଅଛନ୍ତି, ଯେମିତିକି ପୁଷ୍ପିତା ନାନୀ, ଆମର ଆତସୀ ତ୍ରିପାଠୀ ଆଉ ମମତା ନାନୀ, ବହୁତ ଜଣ ଅଛନ୍ତି, ଆମର ସୁଜାତା ନାନୀ, ମାମା ନାନୀ, ତ ବହୁତ ଜଣ ଅଛନ୍ତି। ତ ସେ ଆହୁରି କେତେ ନାଁ ଅଛି ଯେଉଁଟାକି ହଠାତ୍ ଆମେ ବାହାରୁଛୁ, ସଡ଼ନ୍ ମନେ ପଡ଼ୁନି। ତ ସେଇମାନଙ୍କୁ ମୁଁ କହୁଛି ଯେ ଏମିତି ଆମ ଗ୍ରୁପଟା ଏମିତି ଆଗେଇ ଚାଲୁ ଆଉ ସମସ୍ତେ ମହେନ୍ଦ୍ର ଫାଉଣ୍ଡେସନକୁ ଆଗକୁ କେମିତି ନେବା ଆଉ ସେବା କାର୍ଯ୍ୟ ଯିଏ ଯେଉଁଠି ଅଛନ୍ତି ସେଠି ଷ୍ଟାର୍ଟ କରିବା। ସମସ୍ତଙ୍କର ବାନିୟନ ମୁଁ ଅଲରେଡ଼ି କରିଦେଇଛି। ତ ବାନିୟନ ମୋ ପାଖରେ ଅଛି। ଯେତେବେଳେ ଆମେ ସେବା କାର୍ଯ୍ୟକୁ ଯିବା, ସେତେବେଳେ ବାନିୟନ ମୋ ପାଖରେ ଆଭେଲେବଲ୍ ଅଛି, ଆପଣଙ୍କୁ ମୁଁ ପଠାଇଦେବି। ତ ୟାପରେ I କାର୍ଡ଼ର ସିଷ୍ଟମ୍ ବି ରହିବ। ତ ଆଇ କାର୍ଡ଼ଟା କରିବାକୁ ଟିକେ ଟାଇମ୍ ଲାଗିବ। ତ ମୁଁ ନେକ୍ସଟ ଯେଉଁଠି ପ୍ରୋଗ୍ରାମ୍ ପଡ଼ିବ, ଆମେ ୱିଥ୍ I କାର୍ଡ଼ରେ ଯିବୁ। ତ ଆସନ୍ତୁ ଯିବା ମୋ ବସ୍ ପାଖକୁ ଆଉ ଯିବା ଭୁବନେଶ୍ୱର। ତ କୁନା ବାବୁଙ୍କ ଅଟୋ ଆସି ଠିଆ ହେଇଗଲା। କୁନା ବାବୁ ନା ଟୁନା ବାବୁ? ମୁଁ ସବୁବେଳେ କୁହେ କୁନା ବାବୁ। ତ ଅଟୋ ଆସି ଛିଡ଼ା ହେଇଗଲାଣି। ଏ ବସ, ଚାଲ ଚାଲ ଚାଲ। ତ ଏବେ ଅଟୋ ଛାଡ଼ିଦେଲାଣି, ଆମେ ଏଇଠି ବସିଛୁ ସମସ୍ତେ। ନା, ଏଇଟା ବା ସେବା କାର୍ଯ୍ୟ। ରୁଦ୍ର ଖାଲି ସବୁବେଳେ ଲାଜ ଲାଗୁଛି ଆଉ ସମସ୍ତେ କୋଶ୍ଚିନ୍ କରୁଛନ୍ତି ଯେ ରୁଦ୍ର କାହିଁ ମୁହଁ ଲୁଚୁଛି। ଆକ୍ଚୁଆଲି ରୁଦ୍ରକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, ସେ ଟିକେ ଲାଜ କରେ। ତ ଆଉ ସେମିତି କିଛି ନାହିଁ। ତ ଆମେ ଏବେ ଆସୁଛୁ ଭୁବନେଶ୍ୱର। ତ ଆମେ ମୋ ବସ୍ରେ ପାଖରେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ, ମୋ ବସ୍ ତ ନାହିଁ, ଗୋଟେ ଅଭ୍ୟାସ ରହିଯାଇଥିଲା। ଏବେ ଆମ ବସ୍ ଆସି ପହଞ୍ଚିଗଲୁଣି ଆଉ ବସ୍ ଛାଡ଼ିଲେ ଆମେ ବାହାରିବୁ। ଦେଖିବା କୋଉଟା ଯିବ ପକା, କେଉଁ କେଉଁ ବସ୍ଟା ଛାଡ଼ୁଛି ଦେଖିବା, ବୁଝିକି ମୁଁ ଆମେ ସେଇଥିରେ ଯିବୁ। ଲେଟ୍ ବି ହେଇଗଲାଣି, 10ଟା ବାଜିଗଲାଣି ଅଲରେଡ଼ି। ତ ଦେଖିବା କ'ଣ ହେଉଛି। ତ ଆମେ ବାଣୀବିହାରରେ ପହଞ୍ଚିଗଲୁ। ବାଣୀବିହାରରୁ ଏବେ ଅଟୋ ଧରିକି ଯାଉଛୁ।
ଗଲୁ। ଦେଖନ୍ତୁ, କଳିଙ୍ଗ ବୁଦ୍ଧ ବିହାର, ସେଇଠିକି ଆସିଗଲୁ, ବୁଦ୍ଧ ମନ୍ଦିର। ଏଇଠି ହିଁ ପ୍ରୋଗ୍ରାମ ହେଉଛି।
ବୁଝିବେ, ସେ କଥାଟାକୁ ବୁଝିବେ। ସେଇଟା ହେଲା ଆମର ଗୋଟେ ରହିଛି ଗୋଟେ ବଟାନିକାଲ ନେମ୍। ବଟାନିକାଲ ନେମ୍ ସାରା ପୃଥିବୀରେ ଗୋଟିଏ ଗୋଟେ ସିଷ୍ଟମ ଅଛି, IUPAC system. ଏବଂ ସେମାନେ କହିବେ, ଯେତେବେଳେ ମାଡ୍ରାସର ଗୋଟେ ଲୋକ ଆମକୁ ପଚାରୁଛନ୍ତି, ମୁଁ ତ ସାରା ଭାରତ ବର୍ଷରେ ଆମର ୱେଷ୍ଟର୍ଣ୍ଣ ଘାଟ ଅଛି, ତାର ମଧ୍ୟ ମୁଁ ମୋ ଆଡ଼ଭାଇଜର ଅଛି, ଏବେ ବି ମଧ୍ୟ ମୋ ଆଡ଼ଭାଇଜର ଅଛି। ଏବଂ ସାର୍ ସେ କହୁଛନ୍ତି, ସାର୍ ଏଇଟା କେମିତି ସାର୍ ଟିକେ କହିବେ।
ଟିଫିନ୍ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ମଟର ତରକାରୀ ଆଉ ଉପମା। ଆମ ମେମ୍ବରମାନେ ସମସ୍ତେ ଖାଉଛନ୍ତି। ଆମ ଡ୍ରେସ୍ ପିନ୍ଧି ଦେଲେଣି, ଦେଖନ୍ତୁ। ତାକୁ ତ ଗାଧେଇ ଜଣ।
ମହେନ୍ଦ୍ର ଫାଉଣ୍ଡେସନ ଟ୍ରଷ୍ଟ, କଟକ। ଏହାର ବହୁତ ସମାଜସେବା, ବହୁତ ବହୁତ ଧନ୍ୟବାଦ। ଏଇଭଳି ଆପଣମାନଙ୍କର ସେବା କାର୍ଯ୍ୟ ଜାରି ରହୁ। ଆପଣମାନେ ଏହି ସମାଜ ପାଇଁ ନିଜର ଉଦାହରଣ ସୃଷ୍ଟି କରନ୍ତୁ। ଟିକେ କରତାଳି କରତାଳି ଦିଅନ୍ତୁ ସମସ୍ତେ ସମସ୍ତେ। DRP Vishnu Shakti charity trust, Bhubaneswar.
ତ ଦେଖନ୍ତୁ, ଆମର ସମ୍ମାନ ମିଳିଗଲାଣି, ଆମକୁ ମାନପତ୍ର ମିଳିଗଲାଣି ଉତ୍ତରଣ ସହିତ। ଆମେ ସମସ୍ତେ ଖୁସି ଅଛୁ। ମହେନ୍ଦ୍ର ଫାଉଣ୍ଡେସନର ଏଇଟା ଫାଷ୍ଟ। ଆଉ ରୁଦ୍ର ସେଠି ତାର ଟିକେ ଜବ୍ ବିଷୟରେ କଥାବାର୍ତ୍ତା ହେଉଛି। ଆମେ ବହୁତ ଖୁସି। ଦେଖନ୍ତୁ ମହେନ୍ଦ୍ର ଫାଉଣ୍ଡେସନର ମାନପତ୍ର। ତ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଆମ ମହେନ୍ଦ୍ର ଫାଉଣ୍ଡେସନ ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ସେମାନଙ୍କ ସାଥ ଥିବାରୁ ଆଜି ଆମେ ଏଇଟା ପାଇପାଇଲୁ। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍। ଦେଖନ୍ତୁ, ଏଠି ବହୁତ ସାରା ସବୁ ଗଛ ଅଛି। ଏଇଟା ନର୍ସରୀଟା ପୁରା କେତେ ସାରା ଗଛ ଅଛି ଦେଖନ୍ତୁ। ୱାଓ, ଫାଣ୍ଟାଷ୍ଟିକ୍! କେମିତି କଇଁ ଫୁଲ କେମିତି କୁଣ୍ଡିରେ ଫୁଟିଛି ଦେଖନ୍ତୁ। ଇଏ ଏମିତି ବିକ୍ରି ହେଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଆଉ ଗୋଟେ ଫୁଲ ଫୁଟିଛି ବି ଦେଖିଲେ। ଆଉ ସେଠି ଧଳା ପଦ୍ମ ବି ଫୁଟିଛି ଦେଖନ୍ତୁ, ଧଳା ପଦ୍ମ ଫୁଟିଛି ଦେଖିଲେ। କେତେ ସାରା ଗଛ, କେତେ ସୁନ୍ଦର ହେଇଛି ନର୍ସରୀ। ୱାଓ, ମୋତେ ବହୁତ ଗଛ ଫଛ ବହୁତ ବଢ଼ିଆ ଲାଗେ, ମାନେ ମୋ ଜୀବନ ପଶିଯାଏ ଗଛ ଦେଖିଲେ। ସତରେ ବହୁତ ହେଇଛି ସୁନ୍ଦର ନର୍ସରୀଟା। ଏଇଟା ନର୍ସରୀଟା ନା? ଏଠି କେତେ ସୁନ୍ଦର ପିଙ୍କ ଫୁଲ, ୱାଓ, ବଢ଼ିଆ ହେଇଛି, ରେଡ୍ ପିଙ୍କ। ମନ୍ଦାର ଫୁଲ ଦେଖନ୍ତୁ କେତେ ସୁନ୍ଦର।
ଏଇଟା ଗୋଟେ ବଢିଆ କଲର ଭିଡ଼ିଓ, ଏଇ କଲରଟା।
ଏଇଟା ୟେଲୋ ୟେଲୋ। ଏସବୁ ମନ୍ଦାର ଉପରେ।
ଏଇଟା ଗୋଟେ ବଢିଆ ଲାଗେ।
ଇଏ ବା ହେଇଛି ଆମ ମାଳତୀ ଫୁଲ, ମାଳତୀ ଗଛ ବା। ଦେଖିଲେ କେତେ ସୁନ୍ଦର ହେଇଛି। ହେଇଠି ଗୋଟେ ମନ୍ଦାର, ବହୁତ ସୁନ୍ଦର ହେଇଛି ନର୍ସରୀଟା। ସତରେ ବହୁତ ସୁନ୍ଦର ପରିବେଶ, ଏତେ ସୁନ୍ଦର ପରିବେଶ, ପୁରା ପିସଫୁଲ୍ ପରିବେଶ, ବହୁତ ବଢ଼ିଆ ଲାଗୁଛି। ବହୁତ ବହୁତ ବଢ଼ିଆ ହେଇଛି ନର୍ସରୀଟା, ବହୁତ ସୁନ୍ଦର ହେଇଛି।
ଏଠି କୋଉ ବି ଫୁଲ ବାସି ହୁଏ।
ତ ଆମ ମହେନ୍ଦ୍ର ଫାଉଣ୍ଡେସନର ସମସ୍ତେ ଏଠି ଲଞ୍ଚ କଲେଣି। ତ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସବୁ। ତ ମୁଁ ଟିକେ ଖାଇବିନି, ମୋର ଇଚ୍ଛା ନାହିଁ ଖାଇବାକୁ, ଖାଲି ଟିକେ କ୍ଷୀରି ଖାଇଦେଲି। ତ ମୁଁ ଯିବି ଗୋଟେ ସ୍ପେଶାଲ ପର୍ସନ୍ ସାଙ୍ଗରେ ଦେଖା ହେବା ପାଇଁ। ବହୁତ କମ୍ ଦିନର ସମ୍ପର୍କ ଆଉ ବହୁତ ଡିପଲି ସମ୍ପର୍କ ହେଇଯାଇଛି। ସେଠିକି ଯାଇ ଆପଣଙ୍କୁ ସ୍ପେଶାଲ ତାଙ୍କୁ ସରପ୍ରାଇଜ୍ ଦେବି। ତ ମୁଁ ଏବେ ତାଙ୍କ ପାଖକୁ ଯାଉଛି।
ଏଠି ତ ପ୍ରୋଗ୍ରାମ୍ ସରିଗଲାଣି, କାମ ସରିଗଲାଣି। ମୁଁ ସେଠିକି ଯାଇ ଆପଣଙ୍କୁ ଦେଖିବି। ତ ଆମେ ବି ଏଠି ବସ୍ ଷ୍ଟପ୍ରେ ବସିଛୁ ଆଉ ମୋ ବସ୍କୁ ଅପେକ୍ଷା କରିଛୁ। ଏଠି ରୁଦ୍ର, ଆମେ ସମସ୍ତେ ବସିଛୁ ଏପଟେ ବି। ଏଠି ସେଠି ସିଲ୍କି, ପାପନ, ଆମେ ସମସ୍ତେ ବସିଛୁ। ଆମ ଗ୍ରୁପ୍ର, ଆମ ମହେନ୍ଦ୍ର ଫାଉଣ୍ଡେସନର ଆହୁରି କେତେ ଜଣ ଆସିବାର ଥିଲେ, କେତେ କାର୍ଯ୍ୟ ବ୍ୟସ୍ତତା। ଆଉ ଯେଉଁମାନେ ବି ଆମ ଫାଉଣ୍ଡେସନରେ ଅଛନ୍ତି, ସେମାନେ ବହୁତ ଦୂରରେ ରହୁଛନ୍ତି। କିଏ ରାଉରକେଲା ରହୁଛନ୍ତି, କିଏ ଭଦ୍ରକ, କିଏ ବାଲେଶ୍ୱର, କେଉଁଠି କେଉଁଠି ଦୂରରେ ରହୁଛନ୍ତି। ତ ଆମେ ପାଖରେ ଅଛୁ, ଆମେ ପଳେଇ। ମୋତେ ବହୁତ ଧଇଁସଇଁ ଲାଗୁଛି, ମୋତେ ଲାଗୁଛି ମୁଁ ବେହୋସ ହେଇଯିବି ପୁରା, ମୁଁ ହୁଳା ଉଠୁଛି ମୋଠି। ତ ଏବେ ମୋ ବସରେ ବସି ଆମେ ଯିବୁ। ତ ଏବେ ଭୁବନେଶ୍ୱର ଆମେ ରାସ୍ତାରେ ଚାଲିଛୁ। ଭୁବନେଶ୍ୱର ମୋ ପାଇଁ ନୂଆ, ଆମକୁ ପାପୁନ ଗାଇଡ଼ କରିକି ନେଉଛି, କାରଣ ପାପୁନ ହେଉଛି ଭୁବନେଶ୍ୱରିଆନ, ଆମେ କଟକିଆନ।
ଏଇଠି ଆହୁରି ବସିଥାନ୍ତେ ଚେୟାର।
ଆମେ କଟକିଆନ, ସେମାନେ ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ବିଷୟରେ ମୁଁ କିଛି ଜାଣିନି। ଆମକୁ ପାପୁନ ଯୁଆଡ଼େ ନେଉଛି, ଆମେ ସିଆଡ଼େ ଯାଉଛୁ। ଦେଖନ୍ତୁ, ଏଇଟା ଭୁବନେଶ୍ୱର କ'ଣ କେଉଁ ଜାଗା?
ଏଟା ହଉଛି ହାଉସିଂ ବୋର୍ଡ ଛକ।
ହାଉସିଂ ବୋର୍ଡ ଛକ। ଚାଲନ୍ତୁ ଦେଖିବା ପାପୁନ ଆମକୁ କୁଆଡ଼େ ନେଉଛି। ବସ୍ କିଛି ସୁବିଧା ହେଲା ନା, ଅଟୋରେ ଖର୍ଚ୍ଚ ହେବ, କ'ଣ କରିବା? ତ ବହୁତ ଗରମ, ଯେଉଁଟାକି ସମ୍ଭାଳି ହେଉନି। ରୁଦ୍ର ମୋତେ ଗୋଟେ ଆଣି ଦେଇଛି 20 ଟଙ୍କିଆ, ତାକୁ ଛଡ଼େଇ ନେଉଛି, କହୁଛି ମୁଁ ପିଇବି। ଆଉ ମାନେ ବସ୍କୁ ଅପେକ୍ଷା କରୁଛୁ, ହାଲତ ପୁରା ଖରାପ ହେଇଗଲା। ବାଧ୍ୟ ହେଇ ଗୋଟେ ସ୍ପ୍ରାଇଟ୍ ପିଇଲି। ସୁଗାର ବଢ଼ିବ, କିନ୍ତୁ ବଢ଼ୁ, ମୁଁ ଚାହୁଁଛି ବଢ଼ୁ, କାରଣ ମୁଁ ଆଉ ସମ୍ଭାଳି ପାରୁନି ଗରମ। ଗାଡ଼ିକି ୱେଟ୍ କରିବା ବେଶୀ ଗୋଟେ ବଡ଼ ପ୍ରୋବ୍ଲେମ୍। ପାପୁନ ବି ଏଇଠି ଅଛି।
ମୁଁ ବହୁତ ଥକ ଗୟା हूँ।
କ'ଣ ତମ ଭୁବନେଶ୍ୱର ଆମକୁ ଏତେ ହୀନିମାନ?
ଆମ ଭୁବନେଶ୍ୱରରେ ବହୁତ ଜାଗାରେ ଗାଡ଼ି ମିଳେନି, ଏନ୍ଏଚ୍ରୁ ଓହ୍ଲେଇକି ଚାଲିକି ଯିବାକୁ ପଡ଼େ। ତ ଆମେ ଏଇନା ଓହ୍ଲେଇକି ଚାଲିକି
ଆମ କଟକରେ ଏମିତି ନାହିଁ, ଆମ କଟକ ଭଲ।
ଆମର ଭୁବନେଶ୍ୱର ଆମର।
ତ ମୁଁ ଆପଣଙ୍କୁ ସେଠି କହିଥିଲି ଯେ ମୁଁ ଜଣେ ସ୍ପେଶାଲ ପର୍ସନଙ୍କ ପାଖକୁ ଯାଉଛି, ଆଉ ବହୁତ କମ୍ ଦିନ ସମ୍ପର୍କରେ ଏତେ ଡିପଲି ସମ୍ପର୍କଟା ହେବ ବୋଲି ମୁଁ ଜାଣିନଥିଲି। ଏମିତି ବି ମୋ ସାଙ୍ଗରେ ହେଇନି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଲାଇଫ୍ରେ। ଆଉ ମୁଁ ଏବେ ଆସି ଫେସବୁକ୍ ପେଜ୍ରେ ବି ତାଙ୍କ ବିଷୟରେ ବି କହିଥିଲି, ଗୋଟେ ଭିଡ଼ିଓଜ୍ କରିଥିଲି ମୁଁ ତାଙ୍କର ନାଁରେ ଯେ ଇନୁ ସିଂ ତ୍ରିପାଠୀ ବୋଲି, ଇନୁ ନାନୀ ବୋଲି କହିଥିଲି। ଆଉ ଇଏ ହେଉଛନ୍ତି ସେ ମୋ ନାନୀ, ଇନୁ ନାନୀ, ଯିଏକି ବୋଧେ 2 ୱିକ୍ ପୂର୍ବରୁ ନା, ହଁ, 2 ୱିକ୍ ପୂର୍ବରୁ ଏମିତି ଇଭିନିଂରେ ଗୋଟେ କଲ୍ କରିଥିଲା। ଆଉ ଆଜ୍ ୟୁଜୁଆଲି ଯେମିତି ସମସ୍ତଙ୍କ ସାଙ୍ଗେ କଥା ହୁଏ, ସେମିତି କଥା ହେଇଥିଲି। କିନ୍ତୁ କ'ଣ ପାଇଁ କେଜାଣି ହଠାତ୍ ସେଇ ଦିନଟାରୁ ଗୋଟେ ଏତେ ଆଫେକ୍ସନ୍ ଆସିଗଲା, ଆଉ ସେ ମୋ ବଡ଼ ଭଉଣୀ ହେଇଗଲେ। ଆଗ ଆପଣ, ତାପରେ ତମେ, ତାପରେ ତୁକୁ ଆସିଗଲୁ ନା?
ଜର୍ଣ୍ଣିଟା ବହୁତ ଜଲ୍ଦି ହେଇଗଲା କମ୍ପ୍ଲିଟ୍।
ତ ଏବେ ମୁଁ ନାନୀଙ୍କ ଘରେ ଭୁବନେଶ୍ୱରରେ ଅଛି। ଆଉ ଡଗିକି ବି ଦେଖାଉଥିଲି, ଗୋଟେ କ୍ଲିପ୍ ନେଇଛି, ଆପଣଙ୍କୁ ଦେଖେଇବି। ସିଏ ବି ଏତେ ସୁନ୍ଦର ଯେ କହିବା କଥାରେ। ଭାଇନା ଆଜି ଅଫିସ୍ ଯାଇନାହାନ୍ତି ଆମ ପାଇଁ। ତ ନାନୀ କ'ଣ କହୁନ?
ମୁଁ କଣ କହିବି? ମୁଁ ତୋ ଉପରେ ଏତେ ଭଲ ସ୍ପିକର ନୁହଁ, ହେଲା, ମୋ ପାଇଁ ତୁ କହିବୁ।
କିନ୍ତୁ ବହୁତ ସ୍ନେହୀ ସିଏ, ବହୁତ ଭଲ ପାଇବା ଦେଇଛନ୍ତି ଅଳ୍ପ ଦିନରେ, 2 ସପ୍ତାହରେ ଏତେ ଭଲ ପାଇବା, ଆଉ ମାନେ ଇମାଜିନ୍ ବାହାରେ, ଯେଉଁଠି ନିଜ ଲୋକମାନେ ବି ମୋତେ ଆଜି ଯାଏ ଦେଇନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ନିଜ ଲୋକମାନେ ମୋ ପ୍ରୋବ୍ଲେମ୍ ବେଳେ ଆଉ ମୋ ହାତ ଛାଡ଼ି ଦେଇଛନ୍ତି। କେହି ବି ଆଜି ପର୍ଯ୍ୟନ୍ତ ମୁଁ ଭଲ ଅଛି, ମୋ ପିଲା ବଞ୍ଚିଛନ୍ତି କି ମୁଁ ବଞ୍ଚିଛି, କାହାର ବି ନାହିଁ। ଓଲଟି ଟିକେ ଯଦି ଭଲରେ ମୁଁ ଚଳିବି, ସେଥିରେ ବି ବହୁତ କଥା ମୋତେ ଶୁଣିବାକୁ ପଡ଼େ। କିନ୍ତୁ ନାଇଁ, ନାନୀକି ମୁଁ ଚିହ୍ନିଥିଲି ନାହିଁ, ଜାଣିଥିଲି ନାହିଁ ସେ ମୋ ବ୍ଲଡ଼ର, କିନ୍ତୁ ବ୍ଲଡ଼ ଠାରୁ ଅଧିକା ବଡ଼ ଭଉଣୀର ଯେତିକି କର୍ତ୍ତବ୍ୟ ସେ ମୋ ପାଇଁ ବହୁତ କରିଛନ୍ତି। ଭୁବନେଶ୍ୱରରେ ଆପଣ ମୋର ଗୋଟେ ହଜବେଣ୍ଡ ଥିଲାବେଳେ ଗୋଟେ ଭିଡ଼ିଓ ଦେଖିଥିଲେ, ଯେଉଁଟାକି ସମ୍ ହସ୍ପିଟାଲରେ ମୁଁ ପାଗଳ ପରିକା ଗୋଟେ ରୁଟି ସନ୍ତୁଳା ପାଇଁ ଦୌଡ଼ିଥିଲି, ଆଉ ମୋତେ ରୁଟି ସନ୍ତୁଳା ମିଳିନଥିଲା ମୋ ହଜବେଣ୍ଡକୁ ଦେବା ପାଇଁ। କିନ୍ତୁ ସେଇ ଭୁବନେଶ୍ୱରରେ ଆଜି ମୁଁ ପୁରା ଲଞ୍ଚ କରି ଖାଇ ପିଇ ଆରାମସେ, ମାନେ ଗୋଟେ ଫ୍ୟାମିଲିକି ଯେମିତି ନିଜ ବଡ଼ ଭଉଣୀ ଘରକୁ ଆସିছে ସେମିତି ପୁରା। ଆପଣମାନେ ବିଶ୍ୱାସ କରିପାରିବେନି, ମୋତେ କିଛି ଫିଲ୍ ହେଉନି ଯେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବୋଲି। ତମକୁ ଫିଲ୍ ହେଉଛି?
ଜମା ନୁହେଁ।
ହଉନି ନା? ତ ବହୁତ ଭଲ ଲାଗିଲା। ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଆମ ଦି ଭଉଣୀଙ୍କର ଏ ଫ୍ରେଣ୍ଡସିପ୍, ଏ ରିଲେସନସିପ୍ଟା ସବୁବେଳେ ଏମିତି ଷ୍ଟ୍ରଙ୍ଗ ରହୁ, କାହା ନଜର ନ ଲାଗୁ।
ବାସ୍।
ତ ଭଗବାନ ଜଗନ୍ନାଥଙ୍କୁ ଏତିକି ଡାକୁଛି, ନାନୀ ମୁଁ ଆମେ ଏମିତି ଭଲରେ ରହୁ। କେମିତି ଚାହିଁଛି ତୋ ମୁହଁକୁ ଦେଖ।
ନାଇଁ, ଯୋଉ ସାରୁ ନାଇଁ, ତ ଡାକିଲାଠୁ।
ନାଇଁ, ତାରି ମୁହଁକୁ ଦେଖୁଛି ମ, ତା ମୁହଁଟା ଗଲି।
ତ ଡାକିଲାଠୁ ନା, ସେ ସେଇଠି ମୁଣ୍ଡ ଦେଇକି ଶୋଇବ।
ତୁ ଆଡ଼େ ଡାକିଲାଠୁ ଆସୁନି।
ନା, ଆସିବନି।
ସେ ବା ଇନସିକ୍ୟୁର ହେଲା, ମୁଁ ଯୋଉ ନାନୀଙ୍କ ପାଖକୁ ଗଲିନି ସେଇଠି।
ହଉ, ହଉ।
ହଁ, ଆମେ ନବୁନି, ମମିକି ନବୁନି। ତୁ ଏଠି ଶୋଇଥା, ତୋ ମମି ପାଖରେ ଥା।
ଏଇନା ଆପେ ଆପେ ଯିବ ବା, ତମେ ଯିବନି ନା ପଛେ ପଛେ।
ଏ ନା, ମନ ଦୁଃଖ କରିବ।
Bye bye.
ଏଇନା ସେ ଗେଲା କରୁଛି ନା, ସେ ଜାଣିଛି ଗେଲା ଜଣେ ତ କରୁଛି ଆଉ।
ହେଇ ଶୋଇପଡୁଛି।
ହାତ ଦେଇକି ଶୋଇବ।
ଦେଖନ୍ତୁ, ଆମକୁ ଛାଡୁନି ସିଏ। ଆମେ ବାଏ ବାଏ କଲୁ ସିଲକି।
ବାଏ ବାଏ ନା ଆଉ ବାଏ ବାଏ।
ସାଙ୍ଗ।
ହେ, ତାକୁ ଟିକେ ପାଟି କଲ କାଳୁକୁ। ହେଇ, ସେ କହୁଛି କାଳୁକୁ କାହିଁ ପାଟି କରୁଛ, ସିଏ ମୋ ଫ୍ରେଣ୍ଡ।
କଣ ହେଲା? କଣ ହେଲା? କଣ କହୁଛୁ? କଣ ହେଲା?
ଆମେ ଯାଉଛୁ, ଟାଟା।
ତୁ ଯା, ମାମା ପାଖରେ ଶୋଇ ପଡ଼ିବୁ।
Bye bye. ଦେଖନ୍ତୁ, ଆମେ ବାଏ ବାଏ କଲା କେମିତି ଭୋକୁଛି। Bye bye. ଦୁଃଖ ଲାଗୁଛି।